ଯାଜପୁର ଜିଲ୍ଲା ବଡ଼ଚଣାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଉଦଯାପିତ। ବଡ଼ଚଣାର ଖଇରାଠାରୁ ପଦଯାତ୍ରା ଆରମ୍ଭ ହୋଇ ଚଣ୍ଡିଖୋଲ ଛକରେ ପହଞ୍ଚିଥିଲା। ଏହାପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ପଦଯାତ୍ରାରେ ଲୋକଙ୍କୁ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଅବଗତ କରାଯାଇଥିଲା। ଏ ଅବସରରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ବିଧାୟକ ପ୍ରଫୁଲ୍ଲ ସାମଲ, ପ୍ରଣବ କୁମାର ବଳବନ୍ତରାୟ, ବିଜେଡି ନେତ୍ରୀ ଏଲିନା ଦାସ ପ୍ରମୁଖ ସାମିଲ ହୋଇଥିଲେ। ଏହା ସହିତ ଶହ ଶହ ବିଜେଡି କର୍ମୀ ସାମିଲ ହୋଇଥିଲେ।
ନବୀନ ପଟ୍ଟନାୟକ ସାରା ଭାରତ ବର୍ଷରେ ଯିଏ ଆଜି ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଯାହାଙ୍କ ବିଚାରଧାରାକୁ ଆଜି ଅନୁପ୍ରାଣିତ କରି ଆଜି ଇଏ ଜନସମ୍ପର୍କ ପଦଯାତ୍ରାର ଇଏ ଜନସମୁଦ୍ର। ଧନ୍ୟବାଦ।
ବଡ଼ଚଣା ବିକାଶ ନବୀନ ବାବୁଙ୍କ ନେତୃତ୍ୱ ହେଇପାରିବ, ଏ ଭରସା ବିଶ୍ୱାସ ଓଡ଼ିଶାବାସୀଙ୍କର ଅଛି, ବଡ଼ଚଣାବାସୀଙ୍କର ମଧ୍ୟ ଅଛି। ଆସନ୍ତୁ, ଆମେ ସବୁ ବିଶ୍ୱାସକୁ ଆଗକୁ ନେଇ ଆମ ବିକାଶମୂଳକ କାମକୁ ଆଗକୁ ନେବା।
ଦେଖାଯାଉଛି ଏ ଜନସମ୍ପର୍କ ଯାତ୍ରାରେ ଜନସମୁଦ୍ର ହେଇଛି। ଯେଉଁଭଳି ଭାବେ ଆଗ୍ରହ ଅଛି, ବିଜୁ ଜନତା ଦଳ ପ୍ରତି ଯୋଉ ଭଲ ପାଇବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯୋଉ ବିଶ୍ୱାସ, ଆଜି ତା ସ୍ପଷ୍ଟ ଦେଖି ହେଉଛି।
ଯେତେ ଜନ ସମାବେଶ ହେଇଛି, ସ୍ୱତଃପ୍ରବୃତ୍ତ ଭାବେ ସେମାନେ ଯୋଗ ଦେଇଛନ୍ତି ଏବଂ ଏତେ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି, ଯେମିତି ଜଣାପଡ଼ୁଛି ଏଠି ଗୋଟେ ନିର୍ବାଚନ ଆଜିକି କାଲି ଭିତରେ ହେବ କି। ତେଣୁ 2024ର ଇଏ ପୂର୍ବାଭାସ ଯେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଆଜିଠୁ